ଗୌର ନାମରେ। ଆନନ୍ଦମୟ ସାଗରେ ଆନନ୍ଦେ କବାର। ହରେ ହରେ। ବିଶ୍ୱ ସମ୍ରାଟ ଜଗତପତି ଜଗତର ନାଥ କାଳିଆ ସାଆନ୍ତ ଅଗ୍ରପୂଜ୍ୟ ଗଜାନନ ଶିବ ଶଙ୍କରଙ୍କ ନାମରେ ଆନନ୍ଦେ କବାର। ହରେ ହରେ ହରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ। ଆରେ ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି। ଘେନ ହେ ବିଶ୍ୱସା।
ରାଧେଶ୍ୟାମ।
ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ।
ହରି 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 ବୋଲ।
ହଁ, ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର।
ହରି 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 ବୋଲ।
ପ୍ରେମ ସେ।
ଆନନ୍ଦ ମୟ ସାଗରେ।
ଆଚ୍ଛା।
ହରି ହରି ବୋଲ ରେ।
ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ। ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ।
ଏ ବିଲେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ଏ ହରି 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 ବୋଲ। ଆରେ ପ୍ରେମାନନ୍ଦ ନିତାଇ ଗୌର। ଏ ହେ এই যা ଆରେ ଏ ହରି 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 ବୋଲ। ଆନନ୍ଦ ମୟ ସାଗରେ ହରି ହରି ବୋଲ ରେ। ଆହା। ଏ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ରାଧେ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ହେ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏ ରାଧେ। ଏ ରାଧେ। ଏ ହଁ। ଏ। ଏ ରାଧେ। ହଁ। ବନ୍ଦେ ଶ୍ରୀ ଗୁରୁପାଦ ପଙ୍କଜ, ବନ୍ଦେ ଶରଦରା। ବାସୁକୀ ବନ୍ଦେ ସ୍ୱର୍ଗେ ବନ୍ଦେ ସଚୀ
ପତି।
ମର୍ତ୍ତ୍ୟେ ବନ୍ଦେ ଭକ୍ତବୃନ୍ଦ ସଦା ନାମ ସଂକୀର୍ତ୍ତନ୍ୟ।
ତାନ୍ୟା।
କୀର୍ତ୍ତନ୍ୟ ମଣ୍ଡଳେ ବନ୍ଦେ ଶ୍ରୀ ସଚିନା
ଗାନ।
ଜୟ ଗଜାନନ ପ୍ରଭୁ ଗୌରୀ
ନନ।
କପଲେ ସିନ୍ଦୁର ଚିତା ଦିଶି ଶୋଭା। ତବ ଶ୍ରୀପୟରେ ପ୍ରଭୁ ଯୋଡ଼ୁଅଛି। ପ୍ରଭୁ ଯୋଡ଼ୁଅଛି। ସର୍ବ ବିପତ୍ତି ଖଣ୍ଡନ। କର ଗଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ହରେ ରାମ ହରେ ରାମ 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 ହରେ। ଜୟ ଦୀନବନ୍ଧୁ ଦୟାର ସାଗର, ଜୟ ହେ ସଚିନ ଆକୁଳ ଅନ୍ତରେ ତବ ଶ୍ରୀପୟରେ।
ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ। ତ ଭାଇମନ, ଇଏ ହେଉଛି ଭଗବାନଙ୍କର ପ୍ରେମର ବୈଠକ ମଣ୍ଡଳୀ ବା ବୈଷ୍ଣବ ଚକ୍ର।
ହଁ। ବେଶ ବେଶ। ଆଚ୍ଛା। ହଁ ହଁ।
ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦଧିବାମନଙ୍କ ସହିତ ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ତତ୍ ଚତୁଃପାର୍ଶ୍ୱରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଆମର ଗୁରୁଜନ ମାନେ ଉପସ୍ଥିତ ଅଛନ୍।
ମଧ୍ୟରେ ସହିତ ରାଧା ବେଶ ବେଶ। ଆଚ୍ଛା। ଆସିଥିବା ଅଛନ୍।
ତ ଆମର କର୍ତ୍ତବ୍ୟ ହେଲା କାଣା?
କାଣା?
ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା।
ବେଶ। ହଁ। ହୋଇ ପଡ଼ବା।
ହଇବ ପିଲେ, ପହଲା ଗୁରୁଙ୍କୁ ଟିକେ ଡାକମା।
ଓ। ବେଶ ବେଶ।
କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ଗୁରୁ ନ କଲେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ।
ହଁ। ଆଚ୍ଛା ଆଚ୍ଛା।
ଯଦି ଗୁରୁ ନାଇଁ କରବୁ ତ ଦିବ୍ୟ ଜ୍ଞାନ ପାଇ ନାଇଁ ପାରୁ।
ହଁ ହଁ।
ସେଥିର୍ ଲାଗି ଭକ୍ତ ଆଜି ଗୁରୁକେ କେନ୍ତା ଡାକୁଛି, ଥାବେ ଥାବେ ଯିମା।
ହଁ। ଆଚ୍ଛା ଆଚ୍ଛା।
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, हे शंकर भगवान आपके शरणों में।
ରାଧେ।
हे गुरुदेव प्रणाम आपके चरणों में, चरणों में। हे गुरुदेव प्रणाम आपके चरणों में,
चरणों में। हे गुरुदेव प्रणाम आपके चरणों में, चरणों में। हे गुरुदेव प्रणाम।
हे गुरु ब्रह्मा, हे गुरु विष्णु, हे गुरु, हे गुरु ब्रह्मा, हे गुरु विष्णु, हे शंकर भगवान आपके शरणों में। ଏ ବିଲେ, हे गुरुदेव प्रणाम आपके चरणों में, चरणों में। हे गुरुदेव। हे ଗୁରୁଦେବ, ତୁମର ପାଦତଲେ ମତେ ଜାଗା ଟିକେ ଦିଅ ପ୍ରଭୁ। ଭକ୍ତ କାଁ ବୋଲୁଛେ?
କାଁ ବୋଲଛେ?
ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଗୁରୁ, हे गुरु ब्रह्मा, हे गुरु विष्णु, हे शंकर भगवान आपके चरणों में। हे गुरुदेव प्रणाम आपके चरणों में, चरणों में।
ବୋ ପିଲେ।
କାଁ ବୋଲଛି?
अरे जन्म के दाता माता पिता है, आप कर्म के दाता है। जन्म के दाता माता पिता है, आप कर्म के दाता है। आप मिलाते ईश्वर से और आप ही भाग्य विधाता है। ଭକ୍ତାର କହୁଛେ କାଣା? हे महादानी, हे महाज्ञानी, हे महादानी, हे महादानी, हे महाज्ञानी, रहूं मैं सुबह शाम आपके शरणों में। हे गुरुदेव प्रणाम आपकी चरणों में, चरणों में। हे गुरुदेव प्रणाम। ଏ ବବିରେ ଆଜ୍ଞା, କଲିଯୁଗର ମୁକ୍ତିର ପଥ ହେଲା କେବଳ ଗୋଟିଏ।
ଗୋଟିଏ।
ସେଟା ହେଲା ଭଗବାନଙ୍କର ଗୁଣଗାନ କରବାଟା।
ହଁ ହଁ।
ତେଣୁ କରି ରେ କଲିଯୁଗର ମାନବ, ଇ ଭବରୂପକ ସିନ୍ଧୁକେ ଯଦି ପାର ହେବାର ଲାଗି ଚାହୁଁଛୁ, ତ ସେ ଭଗବାନଙ୍କର ଗୁଣଗାନ କରି ଚାଲ ବୋଲୁଛେ।
ମାନବ, ଚାହୁଁଛୁ, ହଁ।
ହଁ ମୋ ପିଲା, ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍।
ହଁ ହଁ।
ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ମାତା ସୀତା ଏବଂ ଭାଇ ଲକ୍ଷ୍ମଣକେ ସାଙ୍ଗେ ଧରିଛନ୍।
ସୀତା
ଅରଣ୍ୟ ପଥ ଦେଇକିରି ଯାଉଛନ୍।
ଯାଉଛନ୍।
ମୁନି ଋଷି ମାନେ ରାମ ଭଗବାନକେ ଦେଖି ପକାଲେ। ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ଏତେ ସୁନ୍ଦର ପୁରୁଷ। ମୁନି ଋଷି ମାନେ ଚିନ୍ତା କରୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ।
ନାରୀ, ନାରୀ,
ଧାରେ।
ମୁନି ଋଷି ମାନେ ଚିନ୍ତା କରୁଛନ୍, ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ଜୀବନଟା ସାର୍ଥକ ହେତା ବୋଇଲେ।
ହେତା, ହଁ ହଁ।
ଅନ୍ତର୍ଯାମୀ ଭଗବାନ ଭକ୍ତର ମନର କଥାକେ ବୁଝି ପାରିଲେ। ରାମ ଭଗବାନ ମୁନି ଋଷି ମାନଙ୍କୁ କଥା ଦେଲେ, ରେ ମୁନି ଋଷି ମାନେ, ଆଗାମୀ ଜନ୍ମରେ ମୁଇଁ କୃଷ୍ଣ ଅବତାର ହେମି।
ମାନେ, ହେବି।
ଯେତେବେଳେ ମୁଇଁ ରଙ୍ଗା ଅବତାର ହେମି, ତମେ ସମସ୍ତ ଗୋପୀ ମାନେ, ମୁନି ଋଷି ମାନେ ଗୋପୀ ରୂପରେ ଜନ୍ମ ନେବ।
ହେବି, ମାନେ, ହଁ ହଁ।
ଇ ତ୍ରେତୟା ଯୁଗର ଇଚ୍ଛାକେ ତୁମର ମୁଇଁ ଦ୍ୱାପର ଯୁଗେ ପୂର୍ଣ୍ଣ କର୍ମି ବୋଲେ ଭଗବାନ। ତୁମର ସହିତ ମୁଇଁ ରାସ କର୍ମି।
କର୍ମି।
କଦମ୍ବ ମୂଳରେ, ବୃନ୍ଦାବନରେ ତୁମର ସହିତ ମୁଇଁ ରାସ କର୍ମି ଏବଂ ତୁମେ ମୋର ଅଙ୍ଗ ସଙ୍ଗ ଲାଭ କରବ ବୋଲି ଭଗବାନ।
କରବ, କରବ।
ହଁ।
ଅତି ସୁନ୍ଦର କଥା ବୋ ପିଲେ।
ଆଚ୍ଛା।
ଆଜ୍ଞା ମାନେ ଆମକୁ ଆଦେଶ ଦେଇଛନ୍ କାଣା?
କାଣା?
ସେଇ ଭଗବାନ ରାମଚନ୍ଦ୍ରଙ୍କର କଥା,
ହଁ ହଁ।
ଆଚ୍ଛା।
ଯେନ୍ଟା କି ରାମାୟଣ କଥା ଆଲୋଚନା କରବାର ଲାଗି ଆମକୁ କହିଛନ୍। ଯାହା ଜାନ୍ମା ଆଲୋଚନା କର୍ମା ବୋ ପିଲେ।
ହଁ।
ଭକ୍ତ କେ ଟିକେ ଆଜି ଭଗବାନ କେ ଭକ୍ତ ଡାକୁଛେ, ସେ ଭଗବାନ କେ ଟିକେ ଡାକମା।
ହଁ।
ତାରପରେ ସେ ଭଗବାନଙ୍କର କଥା କେ ଆଲୋଚନା କର୍ମା ବୋ ପିଲେ।
ହଁ ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏ ପିଲେ, ଦେମା ଗୀତେ।
ହଁ।
ଯେ ଗୁଟେ କଥା ଅଛି ବୋ ପିଲେ। ଆଜ୍ଞା, ଭଗବାନ ରାମଚନ୍ଦ୍ର ଯେନ୍ ଜନ୍ମ ଗ୍ରହଣ କଲେ ସତ୍ୟ ଯୁଗରେ।
କଲେ
ସତ୍ୟ ଯୁଗରେ ଜନ୍ମ ହେଲେ କିଏ?
କିଏ?
ପରଶୁରାମ ବୀର ବା ଭଗବାନ ପରଶୁରାମ। ଯେ ଜନ୍ମ ହେଲେ କେନୁ ବୋ ପିଲେ?
କେନୁ?
ମାତା ରେଣୁକାଙ୍କର ଗର୍ଭରୁ, ଜମଦଗ୍ନିଙ୍କର ଔରସରୁ ଭଗବାନ ଜନ୍ମ ହେଲେ ଅଗ୍ନିବଂଶରେ। ଆସିଲା ତ୍ରେତୟା ଯୁଗ। ଭଗବାନ ରାମଚନ୍ଦ୍ର ଯେ ରାଜା ଦଶରଥଙ୍କର ଔରସରୁ, ମାତା କୌଶଲ୍ୟାଙ୍କର ଗର୍ଭରୁ ଭଗବାନ ଜନ୍ମ ହେଲେ। ଆସିଲା ଦ୍ୱାପର ଯୁଗ। ଆଜ୍ଞା, ପହଲା ଯେନ୍ଟା କି ପରଶୁରାମ ଅଗ୍ନିବଂଶରେ ଜନ୍ମ ହେଲେ। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କଲେ। ଆସିଲା ଦ୍ୱାପର ଯୁଗ, ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ଚନ୍ଦ୍ର ବଂଶରେ ଜନ୍ମ ଗ୍ରହଣ କଲେ। କଲି ଯୁଗେ ଭଗବାନ କଳ୍କୀ ରୂପ ଧାରଣ କରିବେ। ଏତ୍କି ବେଲ ତକ ନାଇଁ କରବାର ତାଲ ଭଗବାନ ଯେତେବେଲେ ଜାତ ହେବେ ବା ଜନ୍ମ ହେବେ, ଇ କଲିର ପାପୀ ମାନଙ୍କୁ ନାଶ କରବେ ବୋ ପିଲେ, ଆର୍ ସତ୍ୟ ପଥକେ ବାଟ ଦେଖାବେ। ଭକ୍ତ କେନ୍ତା ଡାକୁଛେ?
କେନ୍ତା ଡାକୁଛେ?
ଏ ପିଲେ, ଦେମା ଗୀତେ।
ଆସୁ।
କିନ୍ତୁ ସେ ଭାବ ଲାଗିଥିଲେ ଯାଇ। ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ।
ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ। ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ।
ଧର୍ମକୁ କରିଲ ରକ୍ଷା ହେ କୃଷ୍ଣ।
ଧର୍ମକୁ କରିଲ ରକ୍ଷା ହେ କୃଷ୍ଣ।
ରଥରେ ବସି ସାରଥି ବେଶରେ।
ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ।
ହଁ।
ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ର।
ହେ ଆଜ୍ଞା, ଦିନ ଥିଲା ଭଗବାନ ଅର୍ଜୁନ ରଥରେ ସାରଥି ସାଜିଲେ।
ଭଗବାନ ବେଶ।
ସେ କଥା କି ଆଜି ଭକ୍ତ କାଁ ବୋଲି କହୁଛେ।
ହଁ।
ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ। ଭକ୍ତ ଆର କହୁଛେ କାଣା? ଆରେ ଧର୍ମକୁ କରିଲ ରକ୍ଷା ହେ କୃଷ୍ଣ। ହେ ରଥରେ ବସି ସାରଥି ବେଶରେ, ଅର୍ଜୁନ ରଥେ ଭାରତ ଯୁଦ୍ଧରେ ଗୀତା ଜ୍ଞାନ ଦେଲ କୁରୁକ୍ଷେତ୍ରରେ। ଅର୍ଜୁନ ରଥରେ ସାରଥି ସାଜିଲେ ଭଗବାନ, କିନ୍ତୁ ବିପଦରେ ଆଜ୍ଞା ପକାଲେ କାହାକେ? ଆରେ ମାନ ଗୋବିନ୍ଦର ପ୍ରଭୁ ହେଲ ଭଗାରୀ। ଏ ବିଲେ ଆଜ୍ଞା, ସିଓର ସିଓର ଆଜ୍ଞା।
ହଁ।
ଆଜ୍ଞା, ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ତାଙ୍କରି ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ମାନ ଗୋବିନ୍ଦର ପ୍ରଭୁ ହେଲ ଭଗାରୀ, ରଖିଲ ପାଣ୍ଡବେ କୁରୁ କୁଲ ସଂହାରୀ।
10, 20, 30, 40।
ମାନ ଗୋବିନ୍ଦ। ଆରେ ଧର୍ମକୁ କରିଲ ରକ୍ଷା ହେ କୃଷ୍ଣ। ଆରେ ରଥରେ ବସି ସାରଥି ବେଶରେ, ଅର୍ଜୁନ ଭଗବାନଙ୍କର ନାଁ କେ ଆମେ ଗାଏମା କାଁ କରି? ଆମେ ଭଗବାନଙ୍କର ନାଁ କେ ଗାଇଲେ ଆମର ଲାଭ ହେବା କାଣା?
କାଣା?
ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ କାଣା?
କାଣା?
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ, ତାକୁ ନ ଲାଗେ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା, ତାକୁ ନ ଲାଗେ ଭବ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଭଗବାନଙ୍କର ପାଦତଲେ ଯାର ମନଟା ଥିବା, ଯେ ଭଗବାନଙ୍କର ଗୁଣଗାନ କରୁଥିବା, ତାକେ ଏଇ ଭବ ରୂପକ ବାଧା କେବେ ନାଇଁ ଲାଗେ ପିଲେ।
ଥିବା, ଆଚ୍ଛା ଆଚ୍ଛା, ବେଶ ବେଶ।
ଆଜ୍ଞା, କବି ମାନଙ୍କର ଲେଖାକେ ବୁଝବାକେ ପଡସି।
ହଁ ହଁ।
ବୁଝି ନା ପାରଲେ କିଛି କାମ ନାଇଁ ଦିଏ।
ବେଶ।
ଯେ ଅତି ବଡ଼ି ଜଗନ୍ନାଥ ଦାସ ପଦଟେ ଲେଖିଛନ୍, ବୁଝଲେ ଯାଏ ସେ ପଦକେ।
ଲେଖିଲେ, ବେଶ।
କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ଆରେ ପଦୁ ଗଡୁଛି ମକରନ୍ଦ,
ପଦୁ ଗଡୁଛି ମକରନ୍ଦ,
ଆହା,
ପଦୁ ଗଡୁଛି।
ଆଜ୍ଞା, ପଦଟା କାଁ ବୋଲୁଛେ ଶୁଣୁন।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବେଶ।
ଆଜ୍ଞା, ଭଗବାନଙ୍କର ପାଦୁ ଯଦି ମକରନ୍ଦ ଗଡୁଥିଲା, ଯେତେବେଲେ ଜାରା ଶବର ଶରବିଦ୍ଧ କଲା, ଭଗବାନଙ୍କର ପାଦେ ଯାଇକରି ଲାଗଲା।
ବେଶ, ହଁ କଲା, ଲାଗଲା।
ଯେନ୍ ଜାଗାନୁ ମକରନ୍ଦ ଗଡୁଛେ, ଭଗବାନଙ୍କର ସେ ପାଦେ ଲାଗିଛେ ସର।
ଗଡୁଛେ, ସର।
ଯଦି ସେନେ ଅମୃତ ଥିଲା ତ ଭଗବାନ ଦେହ ତ୍ୟାଗ କେନ୍ତାକିରି କଲେ ପ୍ରଭୁ?
ଥିଲା, ବେଶ।
ଅମୃତ ଜାନେ ଥିବା ସେ ତ ଅମର।
ହଁ।
ଯେ ଅମୃତ କେ ଖାଇବା ସେ ତ ଅମର ହେଇଯିବା। କିନ୍ତୁ ଯେନେ ଭଗବାନଙ୍କର ଅମୃତ ଅଛେ, ସେନେ ସର ବାଜଲା, ଫେର ବି କାଁ କରି ଭଗବାନଙ୍କର ଜୀବନ ଗଲା?
ଅଛି, ବାଜଲା, ଗଲା।
ଆମେ ବୁଝବାରଟା ଭୁଲବ ପିଲେ।
ଆଚ୍ଛା ଆଚ୍ଛା।
ଯେ କବି କହୁଛନ୍ କାଣା?
କାଣା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ।
ବେଶ, ଆଚ୍ଛା ଆଚ୍ଛା।
ଆଜ୍ଞା, ଭଗବାନଙ୍କର ପାଦୁ ମକରନ୍ଦ ନାଇଁ ଗଡୁଥାଏ, ଭଗବାନଙ୍କର ମୁଖରୁ ଯେନ୍ ପଦ ମାନେ ଗଡୁଥିଲା, ଯା ଅର୍ଜୁନ କେ ଯେନ୍ଟା ଗୀତାରେ ବୁଝାଲେ, ସେ ଜାଗାନୁ ଅମୃତ ଥିଲା।
ହଁ, ବେଶ, ବୁଝାଲେ, ଥିଲା।
ବୁଝି ପାରିଲେ ଯାଇବ ପିଲେ।
ହଁ।
ଭକ୍ତ ଭଗବାନ, ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ ଲାଗିଛେ।
ହଁ ହଁ ଲାଗିଛେ।
ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଏ ମାୟା ଲଗେଇ ଦେଲା ନନ୍ଦର ବଲା,
ମାୟା ଲଗେଇ ଦେଲା ନନ୍ଦର ବଲା, ମାୟା ଲଗେଇ ଦେଲା ନନ୍ଦର ବଲା, ମାୟା ଲଗେଇ ଦେଲା ନନ୍ଦର ବଲା, ମାୟା ଲଗେଇ ଦେଲା ନନ୍ଦର।
ହେ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ନନ୍ଦର ବଲା,
ମାୟା ଲଗେଇ ଦେଲା।
ଏ ଆହା, ଆରେ କଦମ ତଲେ ବସି ବସି ବଜେଇ ବଜେଇ, ଏ କଦମ ତଲେ ବସି ବସି ବଜେଇ ବଜେଇ ରାଧା ଗୋରୀର ମନ ମୋହି ନେଲା।
ରଘୁବରಂ ସୀତାପତି ସୁ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମି ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର ବନ୍ଦେ ଲୋକାଭିରାମಂ ରଘୁକୁଳ ତିଲକ।
ବେଶ ବେଶ ବେଶ।
ଏ ବିଲେ ଆରେ ରାଘବ ରାମ। ହେ ବିଲେ, ଆଜି ଭକ୍ତ କଳାର ମାଟି ପାପି ଗ୍ରାମକେ ଆଜି ପାଦ ଦେଇଛେ।
ମାଟି ଦେଇଛେ।
କଳାରେ ପରିପୂର୍ଣ୍ଣ ଏହି ଗ୍ରାମ ବପିଲେ।
ହଁ ହଁ।
କୋଟି ଜନ୍ମର ପୁଣ୍ୟର ଫଳରେ ଆଜି ଭକ୍ତ ଏଇ ମାଟିକେ ପାଦ ଦେଇ ପାରୁଛେ।
ପାରିଛେ।
ତ ସେ କବି ମାନଙ୍କର ଲେଖାରୁ କିଛି କିଛି ଆଜ୍ଞା ମାନଙ୍କୁ ଶୁନାମା।
ହଁ ହଁ।
ଯାହା ଜାଣିଥିବା ବପିଲେ। କବି ହେଲେ କିଏ?
କିଏ?
ଅଭିରାମ ପରମହଂସ।
ଆଚ୍ଛା ଆଚ୍ଛା।
ଲେଖିଲେ କାଣା ବପିଲେ?
କଣ?
ସବୁ କାଢି ନେଇ କାଙ୍ଗାଳ ସଜେଇ, ସବୁ
ହେ ଭଗବାନ। କାଢି ନେଇ କାଙ୍ଗାଳ ସଜେଇ, ସବୁ କାଢି ନେଇ କାଙ୍ଗାଳ ସଜେଇ,
ଶ୍ରୀଚରଣେ ସ୍ଥାନ ଦିଅ।
ରାଧେ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ
ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ
ଦୀନ ବାନ୍ଧବ, ମତେ ଆପଣାର
କରିନିଅ। ଆଜ୍ଞା, ଏଇ ଜାଗାକେ ଆମେ ଯେନ୍ଥିରେ ଲାଗି ଆସିପାରିଛୁ, ବକୁଳ ଅମାବାସ୍ୟା।
ହଁ।
ଆମର ଆଜ୍ଞା ମାନେ ବକୁଳ ଅମାବାସ୍ୟା ଉପଲକ୍ଷେ 3 ଦିନ ଧରିକିରି ଯାତ୍ରା କଲେନ।
ହଁ ହଁ। ବେଶ।
ଆଜି ହେଲା ଶେଷ ରାତି।
ଶେଷ ରାତ୍ରି।
ତ ସେ ବକୁଳ ଯାତ୍ରା କାଏଁଥିର୍ ଲାଗି କରୁଛୁ ଆମେ? ପୂର୍ବରେ ହେଇଥିଲା କାଣା, କାଏଁଥିର୍ ଲାଗି ଆମେ କଲିଯୁଗର ମନୁଷ ବା ମାନବ ମାନେ ଏଇ ମର୍ତ୍ତ୍ୟପୁରରେ ଆଜି ବକୁଳ ଅମାବାସ୍ୟା କରୁଛୁ।
ହଁ ହଁ।
ଏ ପିଲେ, ସେଦିନ ହେଇଥିଲା କାଣା?
କାଣା?
ଆରେ ବକୁଳ ନାମେ ଋଷି ଜାଣ, ହଁ, ବକୁଳ ନାମେ ଋଷି ଜାଣ।
ବକୁଳ ନାମେ ଋଷି ଜାଣ।
ଏ ଆଜ୍ଞା, ବକୁଳ ନାମରେ ଗୋଟିଏ ଋଷି ଭଗବାନଙ୍କର ରାସ ଦେଖବାର ଲାଗି ଇଚ୍ଛା କଲେ। ଯେତେବେଳେ ଭଗବାନଙ୍କର ରାସ ଦେଖବାର ଲାଗି ଯାଉଛନ୍ ଆଜ୍ଞା, ଭଗବାନଙ୍କର ରାସକେ ଦେଖି ନାଇଁ ପାରିଲା। ଭଗବାନ ତାର ଉପରେ ମାୟା କରିନେଲେ। ଇନୁ ଋଷି କରିଛେ କାଣା? ମନ ଦୁଃଖେ ଋଷି କରଇ ଗମନ।